ରାଜଧାନୀରେ ପୁଣି ଛୁରାମାଡ଼। ଲକ୍ଷ୍ମୀସାଗରରେ ଛୁରାମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ୨ ଯୁବକ ଗୁରୁତର। ଗୁରୁତର ଯୁବକ ବାଦଲ ଓଝା ଓ ଆଲୋକ ଓଝା। ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣ କରିଥିବା ୨ ଯୁବକ ହଳଦୀପଡ଼ିଆ ବସ୍ତିର ବୋଲି ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଦୁର୍ବୃତ୍ତଙ୍କୁ ଧରିବାକୁ ଚାଲିଛି ମାରାଥନ ଚଢ଼ାଉ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଗୋଟିଏ ପରେ ଗୋଟିଏ ବିଭିନ୍ନ ସମୟରେ ରାଜଧାନୀରେ ହଣାକଟା କଥା ସାମ୍ନାକୁ ଆସୁଛି। ଆଉ ପୁଣି ଆଜି ସମାନ ଢଙ୍ଗରେ ଦୁଇ ଦୁର୍ବୃତ୍ତ ଆସିଲେ ଏବଂ ଦୁଇ ଜଣକୁ ଚୋଟ ପକାଇଛନ୍ତି। ଆଉ ଏ ଘଟଣାରେ ଆପଣ ଦେଖିପାରୁଥିବେ ପରିବାର ଲୋକେ ଆସିଛନ୍ତି। ଆମେ କଥା ହେବା କେତେ ସାଂଘାତିକ ଘଟଣା। ଆଡ଼ମିଟ୍ ଅଛନ୍ତି, ଘରୋଇ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଆଜ୍ଞା, ଇଏ ଆଜ୍ଞା ଆଜ୍ଞା ଆଜ୍ଞା, କିଏ ସେମାନେ ଆଜ୍ଞା?
ଶୁଣ, ମୁଁ ଯାଉଛି, ମୋ ପୁଅ ଆଇସିୟୁରେ ଯିବ, ସିରିୟସଲି ଅଛି। ମୁଁ ଯାଉଛି ଘରକୁ, ତାର ଖାତା ପତ୍ର ଆଇଲେ ମୁଁ ନେଇକି ଯିବି। ସିଏ କୋଉ ହଳଦୀପଡ଼ିଆ ପିଲା ଗୋଡ଼େଇକି ହାଣିଛନ୍ତି, କ'ଣ ପାଇଁ ହାଣିଛନ୍ତି ମୁଁ ଜାଣିନି, ଧରିନି ନା।
ପୋଲିସ ଧରି ନାହାନ୍ତି
ସେ ତ ଏଇ ସନ୍ଧ୍ୟାବେଳେ ହେଇଛି ଆଉ।
ଆଜ୍ଞା? ନିହାତି ଭାବରେ ଆପଣ ଦେଖୁଥିବେ ମା କୋଉ ଭଳିଆ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଇଏ କ'ଣ ଧରି ନାହାନ୍ତି ପୋଲିସ ଆଜ୍ଞା?
ସେ ପୋଲିସ ପାଖକୁ, ଥାନା ପାଖକୁ ଯାଆନ୍ତୁ, ପଚାରନ୍ତୁ। ସେ ଏତେବେଳେ ପର୍ଯ୍ୟନ୍ତ ଧରିନେଇଛନ୍ତି, ପିଲା ଯାଇକି ଆଇସିୟୁରେ ଅଛନ୍ତି, ଆଉ କ'ଣ କୁହାହବ?
ଏବେ କିଛି କହିହେବନି, ପିଲା ଆମର ଆଇସିୟୁକୁ ଏବେ ଯିବ।
ସେ ପିଲାଙ୍କୁ ଆଗ ଧରନ୍ତୁ, ତାପରେ କଥା।
ନିହାତି ଭାବରେ ଆପଣ ଇଏ ଦେଖୁଥିଲେ ଯେ କୋଉ ଭଳି ଭାବରେ ଦାବି ରହିଛି, ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯିଏ ଛୁରାମାଡ଼ କରିଛନ୍ତି ତାଙ୍କୁ ଧରିବା ପାଇଁକି ଦାବି ହୋଇଛି। ଏଯାବତ୍ ଲକ୍ଷ୍ମୀସାଗର ଥାନା ଜୁଡ଼ିକ୍ସନରେ ଏ ଘଟଣା ଘଟିଛି, କିନ୍ତୁ ତାର କୌଣସି ପ୍ରକାର ଟେର ପାଇପାରି ନାହିଁ ପୋଲିସ। ଯାହା ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଲାଣି ପରିବାର ଲୋକଙ୍କ ପକ୍ଷରୁ ଯେ ଯେଉଁମାନେ ଛୁରାମାଡ଼ କରିଛନ୍ତି ସେମାନଙ୍କୁ କୌଣସି ପ୍ରକାର ତାଙ୍କର ଟେର ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ପାଇପାରି ନାହିଁ। ଅସନ୍ତୋଷ ରହିଛି ପରିବାର ଲୋକଙ୍କ ମନରେ। ଏପଟେ ଆଇସିୟୁରେ ଅଛନ୍ତି ଯେଉଁ ଦୁଇ ଜଣ ଆହତ ବ୍ୟକ୍ତି ଏବଂ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ କେତେ ଶୀଘ୍ର ଏ ଦୁଇ ଜଣ, ଯେଉଁ କଥା ଆସୁଛି, ଅଭିଯୋଗ ଆସୁଛି ହଳଦୀପଡ଼ିଆ ବସ୍ତିର ସେ ଲୋକମାନେ ଅଛନ୍ତି, ତାଙ୍କୁ କେତେବେଳେ ଧରାଯିବ, ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ସ୍ଥାନୀୟ ଲକ୍ଷ୍ମୀସାଗର ଥାନା ପୋଲିସ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।